ପ୍ରଧାନ।
ଆଦିତ୍ୟ, କୋଉଠୁ ଆସିଲ?
ବଦେଶ୍ୱରରୁ। ବଦେଶ୍ୱର।
ବଦେଶ୍ୱର। ଦେଖନ୍ତୁ ଆଜ୍ଞା, ବାବା ଗଡ଼ିକେଶ୍ୱରଙ୍କ ପୀଠରେ ବର୍ତ୍ତମାନ ବଦେଶ୍ୱରରୁ ଆସିକି। ତମ ନାଁ କ'ଣ?
ଆଦିତ୍ୟ।
ଆଦିତ୍ୟ ବୋଲି ଦେଖନ୍ତୁ, ମାତ୍ର ବୟସ ମାତ୍ର 10 ବର୍ଷ ଖଣ୍ଡେ ହେବ, କିନ୍ତୁ ଆସିକି ଆମ ଗହଣରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ପାଣି ତ ଢାଳି ସାରିଲେଣି ବାବାଙ୍କ ପାଖରେ। ଆଉ କେମିତି କ'ଣ ଲାଗୁଛି? କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି? ବାବାଙ୍କ ପାଖରେ ପାଣି ଢାଳି ଭଲ ଲାଗୁଛି ତ? ବଢ଼ିଆ କଥା କହିଛନ୍ତି। ଦେଖନ୍ତୁ, ଟିକି ପିଲା, ମାତ୍ର ଛୋଟ ପିଲା, ଆହୁରି ଅଛନ୍ତି ଆମ ଗହଣରେ 2 3 ଜଣ ପିଲା। ଆଉ ଦେଖନ୍ତୁ, ଲେଡ଼ିଜ୍ ବି ଆମ ଗହଣରେ ଅଛନ୍ତି। ଆଇ, ବର୍ତ୍ତମାନ ଯେଉଁ ବାବାଙ୍କ ପାଖରେ ଆଜି ପାଣି ଢାଳିଲ, କ'ଣ ଲାଗୁଛି କେମିତି? ଯେଉଁ କଣ୍ଟିଲୋରୁ ବର୍ତ୍ତମାନ ଆସିଛନ୍ତି, ତମ ନାଁ କ'ଣ କୁହ?
ଶକୁନ୍ତଳା ସାହୁ।
ଆଚ୍ଛା, କ'ଣ ଲାଗୁଛି ବର୍ତ୍ତମାନ ବାବାଙ୍କ ପାଖରେ ଯେଉଁ ପାଣି?
ବାବାଙ୍କ ପାଖରେ ବହୁତ ଆନନ୍ଦ ଲାଗୁଛି।
ଇଏ ଆମରି ଗାଁର ତ ଠାକୁର ବର୍ତ୍ତମାନ ବାବା ଗଡ଼ିକେଶ୍ୱର। ଆଉ କ'ଣ କେମିତି ବର୍ତ୍ତମାନ ଆସିଲ, ବାଟରେ କେମିତି କ'ଣ ଅସୁବିଧା କିଛି?
ନା, ବାଟରେ ଅସୁବିଧା ନାହିଁ। ବାବାଙ୍କୁ ଡାକିକି ବାବାଙ୍କ ନାଁ ଧରିକି ଆସିବା କଥା।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଅଛନ୍ତି, କ'ଣ ଲାଗୁଛି କେମିତି? କ'ଣ ଲାଗୁଛି ତମ?
ନାଇଁ, ମୁଁ ନା କୌଶଲ୍ୟା ପ୍ରଧାନ, ତୁ ଜାଣିନୁ କି?
କୋଉଠୁ ଆସିଲ?
କଣ୍ଟିଲରୁ।
କଣ୍ଟିଲୋ ଆସିଲ, ଠିକ୍ ଅଛି। ଆଉ
ବାବା ଗଡ଼ିକେଶ୍ୱର ଟିକେ ଆସିଲୁ ଏଇ
ଏବେ ତ ପାଣି ଢାଳି ଖୁସି ଅଛ ତ? ବହୁତ ଖୁସି ଅଛନ୍ତି ଆମ ଗହଣରେ। ଆଉ ତ ବର୍ତ୍ତମାନ ପାଣି ଢାଳି ନାହାନ୍ତି, ଆଉ କିଛି ଦର୍ଶକ ବର୍ତ୍ତମାନ ବସିଛନ୍ତି ଆମ ଗହଣରେ। ଆଉ ମୋର ତ ଜଣେ ଶାଳୀ ହେବ। ବର୍ତ୍ତମାନ ତମେ ପାଣି ଢାଳି ସାରିଲଣି?
ଢାଳା ହେଇନି।
ଢାଳା ହେଇନି, ଠିକ୍ ଅଛି, ଢାଳି ସାର, ତାପରେ କଥା ହେବା। ଆଉ ଦେଖିବା ଆଗକୁ ଆଗକୁ ଆହୁରି ତ ପିଲା ଅଛନ୍ତି, ବର୍ତ୍ତମାନ ଯିବା ପାଇଁ ପ୍ରିପାରେସନ୍ ଅଛନ୍ତି। ଆଈ ଜଣେ ଅଛନ୍ତି, ଯିଏ ତ ବ୍ରାହ୍ମଣ ଘର ଆଈ ଜଣେ। ଆଈ, କ'ଣ ଲାଗୁଛି ପାଣି ଢାଳି କଣ୍ଟିଲୋରୁ ଆସିଲ? କୋଉଠୁ ଆସିଥିଲ? କୋଉଠୁ ପାଣି ଆଣିଲ? ପାଣି କୋଉଠୁ ଆଣିଲ? ଠିକ୍ ଅଛି, କିଛି କଥା ନାହିଁ। ତ ଆଣିକି ବାବାଙ୍କ ପାଖରେ ଢାଳି ସାରିଲେଣି ପାଣି, ଖୁସି ଅଛ ତ?
ଖୁସି।
ଠିକ୍ ଅଛି, ପ୍ରଭୁଙ୍କର ଆଶୀର୍ବାଦ ହଉ, ତମ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ଦେଖିବା ଆଉ କିଛି ପିଲାଙ୍କର ବାଇଟ୍ କିଛି ନବା। ବାବା, ତମେ ପାଣି ଢାଳି ସାରିଲଣି? କୋଉଠୁ ଆସିଲ? କୋଉଠୁ ଆସିଲ?
ଆମେ ଆସିଛୁ ସୁରକାବାଡ଼ି, ଆମେ ବଦେଶ୍ୱରରୁ ଆଣିଛୁ ପାଣି ଢାଳିବୁ ବୋଲି।
ତମ ନାଁ କ'ଣ?
ମୋ ନାଁ ପପୁ। ପାଣି ଢାଳିବୁ ବୋଲି ଆମେ ସୁରକାବାଡ଼ି।
ସୁରକାବାଡ଼ି। ଆଚ୍ଛା, ଢାଳିଲ ପାଣି?
ପାଣି ଢାଳିବା ପାଇଁ ୱେଟ୍ କରୁଛୁ, ଭିଡ଼ ଅଛି ଏବେ।
ଆଚ୍ଛା।
ୱେଟ୍ କରୁଛୁ ପାଣି ଢାଳିବା ପାଇଁ।
କ'ଣ ଲାଗୁଛି କେମିତି ବାବାଙ୍କ ପାଖରେ ଯୋଉ ଆସିକି ପହଞ୍ଚି ଯାଇଛ?
ବାବା ପାଖରେ ଲାଗୁଛି, ଖୁସି ଲାଗୁଛି। ବାବାଙ୍କ ମନ୍ଦିର ନିକଟରେ ଅଛୁ, ପାଣି ଢାଳିବୁ ବୋଲି ୱେଟ୍ କରିଛୁ ଆଉ।
ଠିକ୍ ଅଛି, ବଦେଶ୍ୱରରୁ ଆସିଛୁ?
ବଦେଶ୍ୱର।
ବହୁତ ଖୁସି କରିକି ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ବାବାଙ୍କ ମଠରେ ବର୍ତ୍ତମାନ। ଆଉ ଏପଟେ ଆମର ତ ଅଛନ୍ତି। ତମେମାନେ ସବୁ ପାଣି ଢାଳି ସାରିଲଣି? ପାଣି ଢାଳି ସାରିଲଣି ତ? ହ୍ୟାଲୋ ମାଇ, ମାଇ ମାନେ ଶୁଣନ୍ତୁ। ମାଇ ମାନେ ଟିକେ କୁହନ୍ତୁ, ପାଣି ଢାଳି ସାରିଲଣି? ମାଇ, ତମ ନାଁ କ'ଣ? କିଛି କହିବନି ତ? ଠିକ ଅଛି, ମାଇ ମାନେ କିଛି କହୁନାହାନ୍ତି। ଆଉ ଏପଟେ ଅଛି, ମୁଁ ଦେଖାଉଛି ବର୍ତ୍ତମାନ ମଠ, ବାବାଙ୍କ ମଠରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ବର୍ତ୍ତମାନ ଆମ ଗହଣରେ। ଆଉ ଅଛନ୍ତି, ଆଉ କିଛି ସମୟ ଭିତରେ ପାଣି ତ ଢଳା ଚାଲିଛି। ଏପଟେ ଆମର ସରୁ ଜଣେ ଆସିକି ପହଞ୍ଚି ଯାଇଛନ୍ତି। ତ ପାଣି ଢାଳି ସାରିଲଣି ତମେ? ତମ ନାଁ କ'ଣ?
ସୁଶାନ୍ତ ପରିଡ଼ା।
କୋଉ ଗାଁ?
ଲୁଣି ସାହି।
ଏଇ ବାବାଙ୍କ ମଠରେ ଯୋଉ ଆସିକି ପହଞ୍ଚି ଯାଇଛ, କୋଉଠୁ ଆସିଛ?
କଣ୍ଟିଲ।
କଣ୍ଟିଳ। କଣ୍ଟିଳ ନୀଳମାଧବ।
ନୀଳମାଧବଠୁ।
ଆଚ୍ଛା, 60 କିଲୋମିଟର ବର୍ତ୍ତମାନ ରନିଂ କରି ଆସି ସୋମବାରରେ ପ୍ରଭୁଙ୍କ ପାଖରେ ବିରାଜମାନ କରିଛ। ଆଉ କିଛି ସମୟ ଭିତରେ ଆପଣଙ୍କର ମାନସିକ ବି ପୂର୍ଣ୍ଣ ହେବ, ଆଉ ପ୍ରଭୁଙ୍କର ଚରଣାର ବିନ୍ଦରେ ପାଣିକି ଢାଳିବ। କ'ଣ ଲାଗୁଛି କେମିତି?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତ ଏପଟେ ଅଛନ୍ତି ଆମର ମାଇଁ ଜଣେ। ମାଇଁ, କେମିତି କ'ଣ ଲାଗୁଛି? ମାମୁଁ, କ'ଣ ଅନୁଭବ କରୁଛ ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କ ପୀଠରେ?
କ'ଣ କରିବୁ, ଆସିଛୁ ତ ପ୍ରଭୁଙ୍କ ପାଖକୁ, ଆସିକି ପାଣି ଢାଳିଲୁ। ଆଉ ବର୍ତ୍ତମାନ ଢାଳିଲେ ଯାହା ଲାଗୁଛି ଭଲ ଲାଗୁଛି।
ଠିକ୍ ଅଛି, ଦେଖନ୍ତୁ ଆମର ତ ଆହୁରି ଆସିଛନ୍ତି ଭଲ ଭଲ ପିଲା। କ'ଣ ଲାଗୁଛି? ଆପଣଙ୍କ ନାଁ କ'ଣ?
ଭଲ ଲାଗୁଛି। ପ୍ରମୋଦ କୁମାର ସାହୁ।
କୋଉ ଗାଁ?
ବାପୁଜୀ ଗଲି।
ବାବାଙ୍କ ମଠକୁ ଆସି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଉତ୍ସାହିତ ଅଛନ୍ତି ପିଲାମାନେ ବର୍ତ୍ତମାନ। ଆପଣଙ୍କ ନାଁ କ'ଣ?
ହଁ, ଗୋବିନ୍ଦ ସାହୁ।
ଆପଣଙ୍କ ନାଁ କ'ଣ?
ପ୍ରକାଶ ସାହୁ।
ଯେଉଁ ବାବାଙ୍କ ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ, ବର୍ତ୍ତମାନ ତ ଥୋଇଛନ୍ତି, ଆଉ କିଛି ସମୟ ମଧ୍ୟରେ ପାଣି ତ ଢାଳା ଯିବ। କିନ୍ତୁ କ'ଣ ଲାଗୁଛି କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ତମେ ପାଣି ଢାଳି ସାରିଲଣି?
ହଁ।
ତ ମାମୁଁ ହେବେ ବର୍ତ୍ତମାନ ଆମର ଗାଁର ମାମୁଁ ହେବେ। ତମ ନାଁ କ'ଣ?
ସୂର୍ଯ୍ୟମଣି ପ୍ରଧାନ।
ସୂର୍ଯ୍ୟମଣି ପ୍ରଧାନ। ପାଣି ଢାଳି ସାରିଲଣି?
ହଁ।
ଖୁସି ଅଛ ତ?
ଖୁସି।
କଣ୍ଟିଲରୁ ଆଣିକି ବର୍ତ୍ତମାନ ବାବାଙ୍କ ପାଖରେ ଯୋଉ ଢାଳିଲ, କ'ଣ ଉତ୍ସାହିତ କେମିତି?
ଉତ୍ସାହିତ ବୋଲେ ମୋ ନାତିର ଗୋଟେ ହେଇଥିଲା, ଆଉ ଗୋଟେ ଜାଚେଙ୍ଗା ଥିଲା, ଜାଚେଙ୍ଗା ଭିତରେ ଢାଳିବା ଭିତରେ ତାର ସେ ବହୁତ ଆରାମ, ଆଉ ସିଏ ବି ପଢ଼ାପଢ଼ି କଲେ, ବହୁତ ଖୁସିରେ ବି ଅଛି।
ଆପଣଙ୍କ ମାନସିକ ପୂରଣ
ପୂରଣ ହଁ ହେଇଛି।
ମୋର ଅଗଣିତ ଦର୍ଶକଙ୍କୁ କହିବି ଯେ ସମସ୍ତେ ଆସନ୍ତୁ, ବାବାଙ୍କ ଗଡ଼ିଶ୍ୱରଙ୍କର ଚରଣାର ବିନ୍ଦରେ ବର୍ତ୍ତମାନ ପାଣି ଢାଳନ୍ତୁ, ଏମିତି ମାନସିକ ପୂରଣ କରନ୍ତୁ। ତ ବସିଛନ୍ତି ଭାଇ ଜଣେ, କ'ଣ ଭାଇ କ'ଣ କହିବ ବୁଲୁ ଭାଇ?
ମୁଁ ବହୁତ ଖୁସିରେ ଅଛି।
କେତେ ବର୍ଷ ହେଲା ପାଣି ପକେଇଲେ?
ମୁଁ ଆଜକୁ 16 ବର୍ଷ ହେଲା ପାଣି ପକେଇଲେ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, 16 ବର୍ଷ ହେଲା ବର୍ତ୍ତମାନ ଆଣିକି ବାବାଙ୍କ ପାଖରେ ପକେଇଛନ୍ତି, ଆଉ ଅନ୍ୟ ବି ବାବାଙ୍କ ପାଖରେ ପକେଇଛନ୍ତି। ଆମ ଗହଣରେ କ'ଣ ଲାଗୁଛି କେମିତି?
କିନ୍ତୁ ଭଲ ଲାଗୁଛି। ବାବାଙ୍କର ନାଁ ନେଇକି ଚାଲିଲେ କିଛି ଅସୁବିଧା ନାହିଁ। 60ରୁ କ'ଣ 80 କିଲୋମିଟର ଚାଲିପାରେ।
ଆପଣ ଯାହା ମାନସିକ କରିଥିଲେ କିଛି ପୂର୍ଣ୍ଣ ହେଇଛି?
ହଁ, କିଛି ହେଇଛି।
କିଛି ମାତ୍ରାରେ ହେଇଛି।
ହେଇଛି।
ଆଚ୍ଛା, ଠିକ ଅଛି, ମୁଁ ଦେଖାଉଛି। ଆଉ ତ ଭଲ ଭଲ ଅଛନ୍ତି ମୋର। କେତେ ବର୍ଷ ଆପଣଙ୍କ ନାଁ କ'ଣ?
ଟୁନା ମହାରଣା।
କେତେ ବର୍ଷ ହେଲା ପାଣି ପକେଇଲେଣି?
4 ବର୍ଷ।
4 ବର୍ଷ ହେଇଗଲା। ଆପଣଙ୍କର ଖୁସି ଅଛନ୍ତି ତ?
ଖୁସି।
କଷ୍ଟ ତ ଅନୁଭବ କରୁଛନ୍ତି, କିନ୍ତୁ ହେଲେ ମଧ୍ୟ ଖୁସିର ମାହୋଲ ଅଛି। ଖୁଡ଼ି ଜଣେ ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଖୁଡ଼ି, ଆପଣଙ୍କ ନାଁ କ'ଣ?
ମୋ ନାଁ ପବନୀ।
ପବନୀ। ଆଚ୍ଛା, ଯୋଉ ପାଣି କେତେ ବର୍ଷ ହେଲା ପକେଇଲେଣି?
4 ବର୍ଷ ହେଲା ପକେଇଲେ।
4 ବର୍ଷ। କୋଉଠି କୋଉଠି ପକେଇଛନ୍ତି?
ଏଇଠି ପକେଇଛି, ନଡ଼ୁଆ ବାଟି ଫାଷ୍ଟ ବର୍ଷ ପକେଇଛି।
ଆଚ୍ଛା, ଠିକ ଅଛି। ଏବେ ଆସିକି ଯୋଉ ବାବାଙ୍କ ପାଖରେ ପହଞ୍ଚିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଠିକ ଅଛି, ବହୁତ କ୍ୟୁଟ୍ କଥା କହିଛନ୍ତି। ବର୍ତ୍ତମାନ ଆଉ ଜଣେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଯିଏକି ବର୍ତ୍ତମାନ ପାଣି ଆଣିକି ରଖିଦେଇଛନ୍ତି ଆମ ଗହଣରେ। ଆଉ କିଛି ସମୟ ମଧ୍ୟରେ ବାବାଙ୍କ ମଠରେ ଲାଗିବ, ବାବାଙ୍କ ଲିଙ୍ଗ ଉପରେ ଢାଳା ହେବ। ମୁଁ କହିବି, ତମ ନାଁ କ'ଣ?
ମୋ ନାଁ ବାବୁ ବାରିକ। ବାବୁ।
ବାବୁ।
ହଁ।
ତ କୋଉଠୁ ଆଣିଲ ପାଣି?
ଆମେ ଆଣିଲୁ କଣ୍ଟିଲରୁ।
କେତେ ବର୍ଷ ହେଲା ମଠରେ ପକେଇଲେଣି, ବାବାଙ୍କ ମଠରେ?
ଏ 6 ବର୍ଷ ହେଲା।
6 ବର୍ଷ ହେଲା।
ହଁ।
ବହୁତ ବଢିଆ କଥା କହିଛନ୍ତି। ଆପଣଙ୍କ ଭାବି ସ୍ତ୍ରୀ ଆସିଛନ୍ତି, କୁଆଡ଼େ ଗଲେ?
ସେ ଆଗରେ କୋଉଠି ଅଛନ୍ତି, ଆଉ ଆସିପାରୁନାହାନ୍ତି ଯେ ଆଉ।
ଠିକ ଅଛି, ମୁଁ ଦେଖୁଛି। ଦେଖନ୍ତୁ, ଏଠି ବଢ଼ିଆ ଯୋଡ଼ି ଅଛି, କ୍ୟୁଟ୍ ଯୋଡ଼ି ଅଛି। ବର୍ତ୍ତମାନ ଟିକେ ପାଖକୁ ଅଛନ୍ତି, କ୍ୟୁଟ୍ ଯୋଡ଼ି ଅଛନ୍ତି। ଆସିକି 6 ବର୍ଷ ହେଲା ତ ପକେଇଲେଣି। ତମେ କେତେ ବର୍ଷ ହେଲା ପକେଇଲେଣି?
ମୋର 4 ବର୍ଷ ହେଲା, ମୁଁ ବହୁତ ଖୁସି।
ବହୁତ ଖୁସି ଅଛ?
ହଁ।
ଦେଖନ୍ତୁ, ବହୁତ କ୍ୟୁଟ୍ ଯୋଡ଼ି ଅଛି ବି ଆମ ଗହଣରେ, ବହୁତ ଯୋଡ଼ି ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି ବି। ତମ ନାଁ କ'ଣ?
ମୋ ନାଁ ସଞ୍ଜୁ।
ସଞ୍ଜୁ।
ହଁ।
ତ ବାବାଙ୍କ ମଠରେ ଆଣିକି ପାଣି ଢାଳୁଛ, କେତେ 4 ବର୍ଷ ହେଲା?
ହଁ।
ବହୁତ ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି।
ଆପଣଙ୍କର ମାନସିକ କିଛି ପୂର୍ଣ୍ଣ ହେଇଛି?
ହଁ, ମୋର ପୁଣ୍ୟ ହେଇଛି।
ବହୁତ କିଛି କଥା କହିଛନ୍ତି। ମୋର ଅଗଣିତ ଦର୍ଶକକୁ କହିବି ଯେ ସମସ୍ତେ ଆଣନ୍ତୁ, ବାବାଙ୍କ ପାଖରେ ଢାଳନ୍ତୁ। ଆଉ ମୋର ଅଗଣିତ ଦର୍ଶକ ବି ଜାଣନ୍ତୁ ଲୁଣି ସାହି ଗାଁର।
ରହୁନ। ମାୟା ଭାଇଙ୍କ ସ୍ତ୍ରୀ ଏଇଠି ଯାଇଛି, ଆମେ ବହୁତ ଖୁସି।
ଠିକ ଅଛି, କିଛି କଥା ନାହିଁ, ତ ଆସୁଛନ୍ତି।
ମାହୋଲ ଆମର ଭାରି ଚଳୁଛି।
ଠିକ ଅଛି, ବହୁତ କଥା କହିଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗିଛି। ବର୍ତ୍ତମାନ ଆମ ଗହଣରେ ରହୁଛି, ଆଉ କିଛି ଏପିସୋଡ଼ ନିଶ୍ଚୟ ନେବି। ଆଉ ଛୋଟ ପିଲାଟି ତ ଆମ ଗହଣରେ ଅଛନ୍ତି, ମୁଁ କିଛି ନେବି, ଆହୁରି ଡାଟା ନେବି। ଏପଟେ ଆହୁରି ଦର୍ଶକ ବସିଛନ୍ତି, ଦେଖନ୍ତୁ, ସେପଟେ ୱେଟିଂ କରିକି ଅଛନ୍ତି। ବର୍ତ୍ତମାନ ଆମ ଗହଣରେ 4, 5, 6 ବର୍ତ୍ତମାନ ଅଛନ୍ତି। ଏପଟେ ଜଣେ ବସିଛନ୍ତି ଆମର। ଅଗଣିତ ଦର୍ଶକକୁ କହିବି, ଯେଉଁ ଆସିକି ମଠରେ ପହଞ୍ଚି ଯାଇଛନ୍ତି, ବାବାଙ୍କ ମଠରେ, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କ ନାଁ କ'ଣ?
ଭଲ ଲାଗୁଛି। ଆନନ୍ଦ ନାଥ।
ଆଉ ତ ଖୁସି ଅଛନ୍ତି ତ?
ହଁ, ଖୁସି।
କେତେ ବର୍ଷ ହେଲା ପାଣି ପକେଇଲେ?
ମୁଁ 2 ବର୍ଷ ହେଲା ପକେଇଲିଣି।
2 ବର୍ଷ ହେଲା।
ହଁ।
ଆଉ ପ୍ରଭୁଙ୍କର ଏମିତି ଡୋରି ଲାଗିଥାଉ, ଆପଣ ଏମିତି ଜାରି ରଖିଥାନ୍ତୁ, ଆଉ ଦର୍ଶକମାନେ ସମସ୍ତେ ବି ଜାରି ରଖିଛନ୍ତି। ରହୁଛି। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।